ସର୍ବଭାରତୀୟ ଆଇନଜୀବୀ ସଂଘ କଟକ କମିଟି ପକ୍ଷରୁ ବୈଠକ ଅନୁଷ୍ଠିତ। କଟକର ସର୍କିଟ ହାଉସରେ ସର୍ବଭାରତୀୟ ଆଇନଜୀବୀ ସଂଘର କଟକ କମିଟି ଆନୁକୂଲ୍ୟରେ ଏକ ଆଲୋଚନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜୁନିୟର ଆଡଭୋକେଟମାନଙ୍କୁ 5000 ଟଙ୍କା ଷ୍ଟାଇପେଣ୍ଡ ସରକାର ଦେବା ଆବଶ୍ୟକ, କାରଣ ଜୁନିୟର ଆଇନଜୀବୀମାନେ ପ୍ରାକ୍ଟିସ ସମୟରେ ଅର୍ଥ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। କୌଣସି ପରିସ୍ଥିତିରେ ଦୁର୍ଘଟଣା କିମ୍ବା ଅନ୍ୟାନ୍ୟ ଅସୁବିଧା ପାଇଁ ଫଣ୍ଡସ୍ ସୃଷ୍ଟି କରିବା ଦରକାର। ସମସ୍ତଙ୍କ ସ୍ୱାସ୍ଥ୍ୟର ସୁସ୍ଥତା ପାଇଁ ଅନ୍ୟମାନଙ୍କ ପରି ଆଇନଜୀବୀମାନଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ବୀମା କରାଯାଉ। ପେନ୍ସନ୍ ସ୍କିମ୍ ମଧ୍ୟ ସରକାରଙ୍କ ପକ୍ଷରୁ କରାଯାଉ, କାରଣ ବୃଦ୍ଧ ଅବସ୍ଥାରେ କୋର୍ଟରେ ଓକିଲାତି କରିବା ନିମନ୍ତେ ଶରୀର ଅକ୍ଷମ ହୋଇଥାଏ ଏବଂ ରୋଜଗାରକ୍ଷମ ନଥାଏ। ଏଥିପାଇଁ ପେନ୍ସନ୍ ଯୋଜନାର ଆବଶ୍ୟକତା ରହିଛି। ଆଡଭୋକେଟ୍ ହେଉଛନ୍ତି ଫ୍ରଣ୍ଟ ଲାଇନ୍ ଯୋଦ୍ଧା। ପ୍ରଥମେ ସେମାନଙ୍କର ସୁରକ୍ଷା ବ୍ୟବସ୍ଥା ସରକାର କରିବା ଆବଶ୍ୟକ। ଏହିସବୁ ବିଷୟରେ ବୈଠକରେ ଆଲୋଚନା ହୋଇଥିଲା। କାର୍ଯ୍ୟକ୍ରମରେ ଆଇନଜୀବୀ କବିରାଜ ପ୍ରଧାନ, ଦେବାଶିଷ ପାଣିଗ୍ରାହୀ, ଜ୍ୟୋତିନ୍ଦ୍ର ମହାନ୍ତି, ମହେନ୍ଦ୍ରଲାଲ ଜେନା, ଚନ୍ଦ୍ରଭାନୁ ଦାସ, ରିଣ୍ଟୁ ନାୟକ, ଦୈତାରୀ ଅପାତ, ଅଭିମନ୍ୟୁ ଗୌଡ଼, ଗିରିଜା ଦାସ, ରାଧା ଦାସ, ସୁରେଶ ରାଉତରାୟ ଓ ପଦ୍ମାଳୟା ପ୍ରମୁଖ ଆଇନଜୀବୀ ଉପସ୍ଥିତ ହୋଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସରକାର ଯଦି ଦାବିଗୁଡ଼ିକୁ ଅଣଦେଖା କରନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଏକ ପ୍ରେସ୍ ଇସ୍ତାହାରରେ ପ୍ରକାଶ କରିଛନ୍ତି।
ମୁଁ ଦେବାଶିଷ ପାଣିଗ୍ରାହୀ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ, କଟକ। ଆଜ୍ଞା, ଓଡ଼ିଶାରେ ଓଡ଼ିଶାର ଯେଉଁ ଆଇନଜୀବୀ ସବୁ ଅଛନ୍ତି, ସରକାରଙ୍କ ଦ୍ୱାରା ଯେଉଁମାନେ ପ୍ରତାରିତ ହେଉଛନ୍ତି, ଯେପରି ବୈମାତୃକ ଭାବ ଚାଲିଛି ଆଇନଜୀବୀମାନଙ୍କ ଉପରେ, ତାରି ଉପରେ ଆଜି ଅଲ୍ ଓଡ଼ିଶା ଲୟର୍ସ ୟୁନିୟନର ବୈଠକ ଥିଲା। ଦେଖନ୍ତୁ, ଓଡ଼ିଶା ଛଡ଼ା ଅନ୍ୟ ସବୁ ପ୍ରଦେଶରେ ଆଇନଜୀବୀମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ଆଇନ ଅଛି, ସରକାର ବିଭିନ୍ନ ସାହାଯ୍ୟ ଦେଉଛନ୍ତି। ଓଡ଼ିଶାର ଆଇନଜୀବୀଙ୍କ ପ୍ରତି ବୈମାତୃକ ଭାବ ରହିଛି। ଓଡ଼ିଶାର ଆଇନଜୀବୀଙ୍କ ପାଇଁ ପେନ୍ସନ୍ର କୌଣସି ଯୋଜନା ନାହିଁ ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବୀମା ନାହିଁ। ଓଡ଼ିଶା ଛଡ଼ା ଅନ୍ୟ ସମସ୍ତ ରାଜ୍ୟରେ ଆଇନଜୀବୀଙ୍କ ପ୍ରୋଟେକ୍ସନ୍ ପାଇଁ ବିଭିନ୍ନ ପ୍ରକାର ଯୋଜନାମାନ ସରକାର କରିଛନ୍ତି, କିନ୍ତୁ ଓଡ଼ିଶାର ସମସ୍ତ ଆଇନଜୀବୀମାନଙ୍କୁ ଏପରି ଅଣଦେଖା କରୁଛନ୍ତି, ତାହା ନିତ୍ୟାନ୍ତ ନିନ୍ଦନୀୟ। ଅଲ୍ ଓଡ଼ିଶା ଲୟର୍ସ ୟୁନିୟନ୍ ଏହାର ତୀବ୍ର ନିନ୍ଦା କରୁଛି। ଏହାକୁ ବିଚାରକୁ ନେଇ ନିଶ୍ଚିତ ଓକିଲମାନଙ୍କ ପାଇଁ କିଛି ଯୋଜନା କରିବେ, ନହେଲେ ଏ ଆନ୍ଦୋଳନ ତୀବ୍ରତର ଆମେ କରିବୁ ଏବଂ ରାଜରାସ୍ତାକୁ ମଧ୍ୟ ଓହ୍ଲେଇବୁ।
ରାଧା ଦାସ, ଆଡ଼ଭୋକେଟ୍। ଇଣ୍ଡିଆରେ ପ୍ରଥମ କେରଳ ଗଭର୍ଣ୍ଣମେଣ୍ଟ ଯେ ନୂଆ ଛୁଆ ଓକିଲାତି କରୁଛନ୍ତି, ତାଙ୍କ ପାଇଁ କଲା ଯେ ମିନିମମ୍ 5000 ଟଙ୍କା ମାସକୁ ଦିଆହେବା ପାଇଁ। ପ୍ଲସ୍ ଏବେ ଝାଡ଼ଖଣ୍ଡ, ତେଲେଙ୍ଗାନା ଏବଂ କେରଳ, ତାମିଲନାଡ଼ୁ ଯେଉଁ ସ୍କିମ୍ କରିଛି ଯେ ଓକିଲମାନଙ୍କ ପାଇଁ ଯେଉଁ ପଇସା ବ୍ୟବସ୍ଥା କରୁଛି, ଧର ଇନ୍ସୁରାନ୍ସ ସେକ୍ଟରରେ ଆମେ ଏଠି ଡିମାଣ୍ଡ କରୁଛୁ ଇନ୍ସୁରାନ୍ସ ସେକ୍ଟର ମିନିମମ୍ 20 ଲକ୍ଷ ଟଙ୍କା ଯେ ଗୋଟେ ପ୍ରତ୍ୟେକ ଓକିଲ ପାଇଁ ଇନ୍ସୁରାନ୍ସ ସେକ୍ଟର କରାଯାଉ। ଏବଂ ଆମେ କହୁଛୁ ଯେ ମୁଖ୍ୟମନ୍ତ୍ରୀକି ଆମେ ଏ ବାବଦରେ ଆମର ସାରା ଓଡ଼ିଶାରେ ବର୍ତ୍ତମାନ ସିଗ୍ନେଚର କ୍ୟାମ୍ପେନିଂ ଚାଲିବ। ମୁଖ୍ୟମନ୍ତ୍ରୀକି ଆଗ ଅକ୍ଟୋବର 30 ତାରିଖ ସୁଦ୍ଧା ଦେବୁ ଯେ ଓକିଲମାନଙ୍କ ପାଇଁ ପ୍ରୋଟେକ୍ସନ୍ ଆକ୍ଟ ଗୋଟେ କରାଯାଉ, ବିଲ୍ କରାଯାଉ, ଅଣାଯାଉ, ଯେ ବିଭିନ୍ନ ବାରରେ ଯେଉଁ ଗଣ୍ଡଗୋଳ ଝାମେଲା ହେଉଛି, ପ୍ରୋଟେକ୍ସନ୍ ବିଲ୍ ପ୍ଲସ୍ ହେଉଛି ଏଇ ଯେଉଁ ସ୍କିମ୍ ପାଇଁ ଓକିଲମାନେ କେମିତି ବେନିଫିଟ୍ ହେବେ। ଏଇଥିପାଇଁ ଅନ୍ୟ ଷ୍ଟେଟ୍ ଭଳିଆ ଆମେ ଏଇ କଥା ପାଇଁ ଏଇ ନୂଆ ସରକାରକୁ ଆମେ ଦେବା ପାଇଁ ଆଜି ରାଜ୍ୟ କମିଟିର ନିଷ୍ପତ୍ତି ହେଲା।
ମୁଁ ଆଶୁତୋଷ ରାଉତ, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ। ଆଜି ଅଲ୍ ଇଣ୍ଡିଆ ଲୟର୍ସ ଆସୋସିଏସନ୍ ତରଫରୁ ଏକ ମିଟିଂର ଆୟୋଜନ ହୋଇଥିଲା। ଏହି ଆୟୋଜନରେ ବିଭିନ୍ନ ବିଷୟରେ ଆଲୋଚନା କରାଯାଇଥିଲା। ବିଶେଷ କରି ଲୟର୍ସମାନଙ୍କର ଇନ୍ସୁରାନ୍ସ ବାବଦରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ଅନ୍ୟ ସମସ୍ତ ସେକ୍ଟରରେ ଇନ୍ସୁରାନ୍ସ ସୁବିଧା ଥିବା ସତ୍ତ୍ୱେ ଲୟର୍ସମାନଙ୍କର କୌଣସି ଇନ୍ସୁରାନ୍ସର ପ୍ରାବଧାନ ନାହିଁ, ଯାହାଫଳରେ ବିଭିନ୍ନ ଦୁର୍ଘଟଣା ଜନିତ ହେଉ କିମ୍ବା ଅନ୍ୟାନ୍ୟ ପରିସ୍ଥିତିରେ ଲୟର୍ସମାନଙ୍କର ଯେତେବେଳେ ନିଧନ ହୁଏ, ତାଙ୍କର ପରିବାର ବହୁତ କ୍ଷତିଗ୍ରସ୍ତ ହୁଅନ୍ତି ଆଉ ଡିଷ୍ଟ୍ରେସ୍ କଣ୍ଡିସନକୁ ପଳାଇଯାଆନ୍ତି। ସେଥିପାଇଁ ସରକାରଙ୍କୁ ଅନୁରୋଧ, ସେ ଲୟର୍ସମାନଙ୍କ ପାଇଁ ଏକ ଇନ୍ସୁରାନ୍ସ ସ୍କିମ୍ର ପ୍ରାବଧାନ କରନ୍ତୁ। ଅଦରୱାଇଜ୍ ଆମେ ଲୟର୍ସ ମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ ଆଉ ସରକାରଙ୍କୁ ବାଧ୍ୟ କରିବୁ, ସେ ଇନ୍ସୁରାନ୍ସ ସ୍କିମ୍ ସହିତ ଅନ୍ୟାନ୍ୟ ସ୍କିମ୍ ଆମ ପାଇଁ ପ୍ରାବଧାନ କରିବେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।